ଦର୍ଶକ ବନ୍ଧୁ, ଲିଭର ଆମ ଶରୀରର ଏକ ପ୍ରମୁଖ ଅଙ୍ଗ। ଆମେ ଖାଉଥିବା ଖାଦ୍ୟରୁ ଆବଶ୍ୟକୀୟ ସାର ଅଂଶକୁ ଶରୀରର ବ୍ୟବହାର ଉପଯୋଗୀ କରିବା ସହିତ ଅଦରକାରୀ ଜିନିଷକୁ ଅଲଗା କରିବା ହେଉଛି ଲିଭରର କାମ। ତେବେ ଆପଣମାନେ କେବେ ଚିନ୍ତା କରିଛନ୍ତି କି ମଦ୍ୟପାନ ଯୋଗୁଁ ଲିଭରର କ'ଣ ସବୁ କ୍ଷତି ହୋଇଥାଏ? ମଦ୍ୟପାନ ଯୋଗୁଁ କିଭଳି ଲିଭର ଜନିତ ରୋଗ ହୋଇଥାଏ, କ'ଣ ତାର ଲକ୍ଷଣ, କିଭଳି ତାର ପ୍ରତିକାର କରିବେ, ସେ ବିଷୟରେ ଜାଣିବା ଆସନ୍ତୁ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିଷ୍ଟ ଡାକ୍ତର ପ୍ରଶାନ୍ତ କୁମାର ପରିଡ଼ାଙ୍କ ଠାରୁ। ଡାକ୍ତର ପରିଡ଼ା, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଆଜ୍ଞା, ମଦ ପିଇବା ଯୋଗୁଁ ବା ମଦ୍ୟପାନ ଯୋଗୁଁ ଲିଭର କେତେ ଦୂର କ୍ଷତି ହେଇଥାଏ?
ମଦ ପିଇବା ଯୋଗୁଁ ଆମର ଲିଭର ମୁଖ୍ୟତଃ ଆଫେକ୍ଟ ହେଇଥାଏ, ତା ସହିତ ଅଲଗା ଅର୍ଗାନ ବି ଆଫେକ୍ଟ ହେଇଥାଏ। ଲିଭରରେ ଆମର ତିନୋଟି ସିମ୍ପଟମ୍ ଦେଖାଯାଏ। ମେଡ଼ିକାଲ ସାଇନ୍ସର ତିନୋଟି ଭାଗରେ ଡିଭାଇଡ଼ କରାଯାଇଛି। ସେଗୁଡ଼ିକ ହେଲା ଫ୍ୟାଟି ଲିଭର ଇନିସିଆଲ ଷ୍ଟେଜ୍, ତାପରେ ଆଲକୋହଲିକ୍ ହେପାଟାଇଟିସ୍, ଆଉ ତାର ଆଡ଼ଭାନ୍ସ ବା ପରବର୍ତ୍ତୀ ଷ୍ଟେଜ୍ ହେଉଛି ସିରୋସିସ୍। ସୋ ଇନିସିଆଲ ସେ ଯେଉଁ ଆମର ଫ୍ୟାଟି ଲିଭରରେ ପ୍ରଥମତଃ ପେସେଣ୍ଟ ଆମ ପାଖକୁ ଆସିଥାଏ, ଡାହାଣ ପେଟର ଡାହାଣ ପାର୍ଶ୍ୱରେ ଯନ୍ତ୍ରଣା ଅନୁଭବ କରେ। ତାର ଆଡ଼ଭାନ୍ସ ଷ୍ଟେଜ୍ ଯେଉଁ ଆମର ଆଲକୋହଲ ହେପାଟାଇଟିସ୍, ତା ଦେହରେ ଜଣ୍ଡିସ୍ ହୁଏ, ଯେଉଁଥିରେ କି ଆଖି ହଳଦିଆ ହୋଇପଡ଼େ ଓ ପରିସ୍ରା ହଳଦିଆ ହୁଏ ଏବଂ ତାପରେ ଜ୍ୱର ବି, ପେସେଣ୍ଟ ଜ୍ୱର ବି ହେଇକି ଆସିଥାଏ ଏବଂ ମଝିରେ ମଝିରେ ପେଟ ବଥା ବି ହୋଇ ଆସିଥାଏ। ଯେତେବେଳେ ଆଡ଼ଭାନ୍ସ ଷ୍ଟେଜ୍ ସିରୋସିସ୍କୁ ଯାଏ, ସେହି ସମୟରେ ସେ ମୁଖ୍ୟତଃ ତା ପେଟରେ ପାଣି ଜମି ଆସେ, ଯେଉଁଥିରେ ପେଟ ଫୁଲିଥାଏ, ଯାହାକୁ ଜଳ ଉଦରୀ ରୋଗ କହନ୍ତି। ଏବଂ ବେଳେବେଳେ ପେସେଣ୍ଟ ଆମ ପାଖକୁ ରକ୍ତବାନ୍ତି ବା କଳା ଝାଡ଼ା ହେଇକି ଆସିଥାଏ, କାରଣ ଲିଭର ଖରାପ ହେବା ରକ୍ତନଳୀ ଫାଟି, ପ୍ରେସର ହେଇକି ଫାଟି ତାହେଲେ ବ୍ଲିଡ଼ିଂ ହୋଇଥାଏ। ତାପରେ ପରେ ବି କିଛି ବ୍ୟକ୍ତି ଆମ ପାଖକୁ ଆସନ୍ତି ସିରୋସିସ୍ ହେଲା ପରେ ବାଉଳି ଚାଉଳି ହେଇକି, ମାନେ ତାଙ୍କର ଇଭେନ୍ ଚେତାଶୂନ୍ୟ ହେଇକି ବି ଆସିଥାନ୍ତି ଆମ ପାଖକୁ। ତାପରେ କାହାର ପରିସ୍ରା କମିଥାଏ, କାରଣ ଲିଭର ଖରାପ ହେଲେ ସେ ପୁଣି ପରେ ତା କିଡନୀ ଉପରେ ଆଫେକ୍ଟ ପକେଇ ପରିସ୍ରା କମିଥାଏ, କିଡନୀ ଖରାପ କରିଥାଏ।
ଆଜ୍ଞା, ଡାକ୍ତର ପରିଡ଼ା, ମଦରେ ଏମିତି କ'ଣ ଜିନିଷ ଅଛି ଯୋଉଟାକି ଲିଭରକୁ ଆଫେକ୍ଟ କରିଥାଏ ବା ଲିଭର ରୋଗର କାରଣ ପାଲଟିଥାଏ ମଦ୍ୟ, କ'ଣ ପାଇଁ?
ଆଲକୋହଲରେ ଆମର ଗୋଟେ ଅର୍ଗାନିକ୍ 5 ଆଲଡିହାଇଡ୍ ଗୋଟେ ଅଛି, ମାନେ କେମିକାଲ ଅଛି, ଯିଏକି ମଣିଷ ଆମର ଯେତେବେଳେ ମଣିଷ ସେବନ କରିଥାଏ, ସେ ଲିଭରକୁ ଯାଇକି ଲିଭର ପ୍ରଥମେ ସେ liver made up of cell ବା କୋଷ କହନ୍ତି। ସେ ପ୍ରଥମେ ଧୀରେ ଧୀରେ ସେ ମଦ କ'ଣ କରିବ, ଯଦି ଅଧିକା ମାତ୍ରାରେ ମଦ ପିଆଯାଏ, ସେ କୋଷ ଗୁଡ଼ିକୁ ନଷ୍ଟ କରିଥାଏ, ସେଲ୍ ଗୁଡ଼ିକ। ତ ଗ୍ରାଜୁଆଲି ଧୀରେ ଧୀରେ କୋଷ ନଷ୍ଟ ହୁଏ ଏବଂ ଗ୍ରାଜୁଆଲି ଫାଇବ୍ରୋସିସ୍ ଡିପୋଜିଟ୍ ହୁଏ ଲିଭରରେ। ତ ଦେଖାଯାଏ ଯେଉଁମାନଙ୍କର ସିରୋସିସ୍ ହୁଏ ମଦ ପିଇବା ଦ୍ୱାରା, ତାଙ୍କ ଲିଭରଟା ଅଲଗା ନର୍ମାଲ ଲୋକଙ୍କ ଲିଭର ଠାରୁ କମ୍ କମ୍ ଛୋଟ ହୋଇଥାଏ। ତ ତା ଦ୍ୱାରା କ'ଣ ହୁଏ, ନର୍ମାଲ ଲିଭର ତା ଯେଉଁ ନର୍ମାଲ ଫଙ୍କସନ୍ କରେ, ମେଟାବଲିଜିମ୍ ହଉ, ଯାହା ସବୁ ଫଙ୍କସନ୍ ହୁଏ, ତା ଫଙ୍କସନ୍ ଲସ୍ ହୋଇଥାଏ ଏବଂ ରୋଗୀ ଆମ ପାଖକୁ ବିଭିନ୍ନ ଲକ୍ଷଣ ନେଇକି ଆମ ପାଖରେ ଆସିଥାଏ, ଯଥା ପେଟରେ ପାଣି ଜମିବା, ଯେଉଁଟା ଜଳ ଉଦରୀ, ବା ରକ୍ତବାନ୍ତି, କଳା ଝାଡ଼ା, ଜଣ୍ଡିସ୍, ପେଟ ପେନ୍, ପେଟର ଯନ୍ତ୍ରଣା ଅନୁଭବ କରେ ଇତ୍ୟାଦି ଦେଖା ଲକ୍ଷଣ।
ଆଉ ସବୁ କ'ଣ ସିମ୍ପଟମ୍ସ ତାର ରହିଛି?
ଆଉ ବି ଅଛି, ଯଦି ଅତ୍ୟଧିକ ଆମର ଲିଭର ମୁଖ୍ୟ କାମ ହେଉଛି ସେ ଟକ୍ସିକକୁ ସିକ୍ରେସନ୍ କରିପାରେନି। ତ ସେ ନନ୍ ଟକ୍ସିକ୍ ଯେଉଁ ଟକ୍ସିକ୍ ସବଷ୍ଟାନ୍ସ ଗୁଡ଼ା ଯେତେବେଳେ ମୁଣ୍ଡକୁ ଚଢ଼ିଯାଏ, ସେଇଟା ରୋଗୀ ଆମ ପାଖକୁ ବାଉଳି ଚାଉଳି ହେଇକି ଆସେ। ଆଉ ଗୋଟେ ସେ ଦରକାର ପଡ଼ିଲେ ଚେତାଶୂନ୍ୟ ହେଇକି ମଧ୍ୟ ଆସିଥାଏ। ଆଉ କିଡନୀ ଉପରେ ଖରାପ ବି ପ୍ରଭାବ ପକାଇଥାଏ ଲିଭର ସିରୋସିସ୍।
ଆଜ୍ଞା, ଯେତେବେଳେ ମଦ୍ୟପାନ ଜନିତ ରୋଗ ହେଉଛି, ସେତେବେଳେ ଇମିଡିଏଟ୍ ଷ୍ଟେପ୍ କ'ଣ ନେବା ଆବଶ୍ୟକ?
ଇମିଡିଏଟ୍ ପ୍ରଥମେ ତ ଆମେ ତାଙ୍କୁ ମଦ ଯେଉଁ ପିଇବାକୁ ମାନେ ବନ୍ଦ କରିବା ଦରକାର। ଏବଂ ଏହାର ଚିକିତ୍ସା ମୁଖ୍ୟତଃ ଡିପେଣ୍ଡ କରିଥାଏ ସେ କେଉଁ ଷ୍ଟେଜରେ ଆସିଥାଏ, କେଉଁ ଅବସ୍ଥାରେ ରୋଗୀ ଆମ ପାଖକୁ ଆସିଥାଏ। ସେ ମୁଖ୍ୟତଃ ଦୁଇଟି ଭାଗରେ ବିଭକ୍ତ କରାଯାଇଥାଏ। ଗୋଟେ ହେଲା ଇନିସିଆଲ ଷ୍ଟେଜ୍ ସିରୋସିସ୍ ଯେଉଁଟା କହନ୍ତି, ଆଉ ଗୋଟେ ହେଲା ଆଡ଼ଭାନ୍ସ ଷ୍ଟେଜ୍ ସିରୋସିସ୍। ଯେଉଁଟା ଆମର ଇନିସିଆଲ ଷ୍ଟେଜ୍ ସିରୋସିସ୍ ଆମେ କମ୍ପେନସେଟ୍ ସିରୋସିସ୍ କହିଥାଉ, ଯେଉଁଥିରେ ଆମେ ମୁଖ୍ୟତଃ ଧ୍ୟାନ ଦେଇଥାଉ ଯେ ପେସେଣ୍ଟ, ଏଇ ରୋଗୀମାନେ ୟୁଜୁଆଲି କମ୍ ଖାଦ୍ୟ ଖାଇଥାନ୍ତି, କାରଣ ତାଙ୍କ ବାରମ୍ବାର ବାନ୍ତି ହେଉଥାଏ ଏଇ ରୋଗୀ ହେଲେ। ତ ଆମେ ତାଙ୍କୁ କହିବୁ ଅଳ୍ପ ଅଳ୍ପ ଖାଦ୍ୟ ଖାଇବେ, ବେଶୀ ଥର ଖାଇବେ। ଆଉ ଯେଉଁ ଏଇ ପେସେଣ୍ଟ ମାନେ ମୁଖ୍ୟତଃ ତାଙ୍କର ୱେଟ୍ ଲସ୍ ହୋଇଥାଏ, ତ ଆମେ ତାଙ୍କୁ ଆଡ଼ିସନାଲ ନ୍ୟୁଟ୍ରିସନ୍ ଦେବାକୁ ପଡ଼ିଥାଏ। ତତ୍ସହିତ ଆମେ ଏଇ ରୋଗୀମାନଙ୍କୁ ଆଡ଼ଭାଇସ୍ ଦେଇଥାଉ କମ୍ ଲୁଣ ଖାଇବା ଦରକାର ଆଉ କମ୍ ପାଣି ପିଇବା ଦରକାର, କାରଣ ଅଧିକା ଲୁଣ ଖାଇବା ବା ଅଧିକ ପାଣି ପିଇବା ଦ୍ୱାରା ଲିଭର ଉପରେ ଲିଭର ସିରୋସିସ୍ ଆହୁରି ବଢ଼ିଯାଇଥାଏ। ଆଉ ଗୋଟେ କଥା ମୁଁ କହି ରଖିବାକୁ ଚାହେଁ, ଯେହେତୁ ଏଇଠି ଭିଟାମିନ୍ ବି ର ଅଭାବ ଦେଖାଯାଏ ରୋଗରେ, ଆମେ ଏଇ ରୋଗୀମାନଙ୍କୁ ଭିଟାମିନ୍ ବି ସପ୍ଲିମେଣ୍ଟେସନ୍ ଆଡ଼ଭାଇସ୍ କରିଥାଉ। ଏବଂ ଆହୁରି ବି ଏଇ ପେସେଣ୍ଟମାନଙ୍କୁ ଲୋ ପ୍ରୋଟିନ୍, ମେନଲି ଯଦି preferred plant protein is preferred than animal protein, ମାନେ ପ୍ଲାଣ୍ଟ ପ୍ରୋଟିନ୍ ଖାଇବା ପାଇଁ ଆମେ ରୋଗୀମାନଙ୍କୁ କହିଥାଉ। ତତ୍ସହିତ ଆମେ ତାଙ୍କୁ ଯେ କହୁଛେ ଲୋ ଫ୍ୟାଟ୍ ଡାଏଟ୍ ଖାଇବେ, କାରଣ ଅଧିକା ଫ୍ୟାଟ୍ କହିଲେ ଲିଭର ସିରୋସିସ୍ ଆହୁରି ବଢ଼ିବା ଚାନ୍ସ ଥାଏ। ତ ଆମେ ଶତକଡ଼ା 30% କମ୍ ଫ୍ୟାଟ୍ ଟୋଟାଲ ଡେଲି ଡାଏଟ୍ ଇଣ୍ଟେକ୍ର ଆଡ଼ଭାଇସ୍ କରିଥାଉ।
ଆଜ୍ଞା, ଡାକ୍ତର ପରିଡ଼ା, ମଦ୍ୟପାନ ଜନିତ ଲିଭର ରୋଗୀ ଯଦି କି ଆପଣଙ୍କ ପାଖକୁ ଆସୁଛନ୍ତି, ତାହେଲେ ଆପଣ ଯାହା କହିଲେ ଯେ ସଡନ୍ ଆପଣ ମନା କରିବେ ଯେ ମଦ୍ୟପାନ ବନ୍ଦ କରିବେ। ଆଜ୍ଞା, ସେକେଣ୍ଡ ଜିନିଷ ହେଲା ଯାହା କଥା ରହିଛି କି prevention is better than cure, ତ ନ ହେବା ପାଇଁ କ'ଣ ସବୁ ପଦକ୍ଷେପ ନେବା ଆବଶ୍ୟକ ରହିଛି?
ହଁ, ମୁଁ ଏଇଠି କହିବାକୁ ରଖିବା ଚାହେଁ, ମଦ ଫାଷ୍ଟ ତ ମଦ ଟୋଟାଲି ମାନେ ବନ୍ଦ କରିବା ଦରକାର। ଆପଣ ଜାଣିଥିବେ ଭାରତ ବର୍ଷରେ ଯେହେତୁ ମଦ ବହୁତ ଇଜିଲି ଉପଲବ୍ଧ ହେଇପାରୁଛି, ଯେଉଁ ମାନେ ସବୁ ରାଜ୍ୟରେ ଦେଖିବେ ମଦ ଇଜିଲି ଆଭେଲେବଲ୍ ହେଇପାରୁଛି। ତ ଆପଣ ରିସେଣ୍ଟଲି ଶୁଣିଥିବେ ଯେ ଆମ ଭାରତ ବର୍ଷରେ ବିହାର ଆଉ ଗୁଜୁରାଟରେ ଆମର ଏବେ ରିସେଣ୍ଟଲି ମଦ ବ୍ୟାନ୍ କରାହେଇଥିଲା। ତ କିଛି ମାନେ କଲେଜ ପିଲା, କିଛି ଯୁବକ ଶ୍ରେଣୀ ଆମ ପାଖକୁ ଆସି ପଚାରନ୍ତି, "ସାର୍, ଆମ ଓଡ଼ିଶାରେ ମଦ ବ୍ୟାନ୍ କଲେ କ'ଣ ହୁଅନ୍ତାନି?" ତ ମୋ ମତରେ ମଦ ମାନେ ବ୍ୟାନ୍ କରିବା ଏକ ଉଚିତ ପଦକ୍ଷେପ ହେବ ସରକାରଙ୍କ ପକ୍ଷରେ, ତ କଲେ ଭଲ। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖିବାକୁ ଚାହେଁ, ଆମର ଯେତେ ରୋଲ୍ ଅଛି ମାନେ ଆୱାରନେସ୍ ବଢ଼େ, ସଚେତନ ବଢ଼ାଇବା ପାଇଁ ଯେ ମଦ ପିଅନ୍ତୁନି, ରୋଗ ହେବ। ତ ମିଡ଼ିୟମ, ସ୍ପେଶାଲି ଆପଣମାନଙ୍କର ମିଡ଼ିଆ ମାନଙ୍କର ବହୁତ ମୁଖ୍ୟ ରୋଲ୍ ଅଛି। ସେମାନେ ବି ମାନେ ଲୋକମାନଙ୍କୁ ସଚେତନ କରିବା, ଯେମିତି ଆପଣ ଏ ପ୍ରୋଗ୍ରାମ କରୁଛନ୍ତି, ତ ତାଙ୍କର ବି ଆପଣମାନଙ୍କ ରୋଲ୍ ବି ବହୁତ ମେଜର ରୋଲ୍। ସମସ୍ତଙ୍କ ସମାଜ ସଚେତନ ବଢ଼େ, ତାହେଲେ ଲୋକମାନେ ମଦ୍ୟପାୟରୁ ଟିକେ ନିବୃତ୍ତ ରହିବା।
ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯଦି ଏଭଳି ହେଇପାରୁଛି, ତାହେଲେ ଯଦି ମଦକୁ ବ୍ୟାନ୍ କରାଯାଇପାରୁଛି, ନିଶ୍ଚିତ ରୂପେ ସେଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଡାକ୍ତର ପରିଡ଼ା, ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବୁ। ବର୍ତ୍ତମାନ ଯଦି ଆମେ ଦେଖିବା, ୟଙ୍ଗ ଏଜ୍ର ପିଲାମାନେ ବେଶୀ ଆଫେକ୍ଟେଡ୍ ହେଉଛନ୍ତି ଲିଭର ଜନିତ, ମାନେ ମଦ୍ୟପାନ ଜନିତ ଲିଭର ରୋଗରେ, ତାର କାରଣ କ'ଣ?
ଆଜ୍ଞା, ଆମର ଏଇଠି ଭାରତବର୍ଷରେ ୟଙ୍ଗ ଲୋକମାନେ ବେଶୀ ଆଫେକ୍ଟ ହେଉଛନ୍ତି, କାରଣ ମୁଖ୍ୟତଃ ଭାରତବର୍ଷରେ ବେକାରୀ ସମସ୍ୟା ଅଧିକା। ଆଉ ଗୋଟେ ଦେଖିବାକୁ ଗଲେ ସେମାନେ ସଚେତନ ବି ଏତେ ନାହାନ୍ତି, ମାନେ ଯୁବଗୋଷ୍ଠୀ ମାନେ। ଆଉ ଗୋଟେ ଦେଖିବାକୁ ଗଲେ ଆମର ଏତେ ସହଜରେ ଉପଲବ୍ଧ ହେଉଛି ମଦ, ଯେକୌଣସି ଆପଣ ଦେଖନ୍ତୁ, ପଲିଟିକାଲ ପାର୍ଟି ହଉ, ସୋସିଆଲ ପାର୍ଟି ହଉ, ବାର୍ଥଡେ ଫାର୍ଡେ ହଉ, ଏନିରେ ଯୁବଗୋଷ୍ଠୀ ଭାବନ୍ତି ଏଇଟା ଗୋଟେ ଏନ୍ଜୟମେଣ୍ଟ।
Fashion ରେ ପରିଣତ ହେଇଗଲାଣି, ଆଜ୍ଞା।
ମାନେ ଆସ୍ତେ ଆସ୍ତେ ସେମାନେ ମଦ ଗ୍ରହଣ କରନ୍ତି ଏବଂ ଆସ୍ତେ ଆସ୍ତେ ମାନେ ବଡିର ସିଷ୍ଟମ ଅନୁସାରେ ସେ ଆଡିକ୍ଟ ହେଇଯାନ୍ତି। They are addicted to alcohol. ତ କଣ୍ଟିନ୍ୟୁସ୍ କ'ଣ, they land in cirrhosis or advance stage of cirrhosis. ତ ତା ଦ୍ୱାରା ହେଲା, ଆମେ ରିସେଣ୍ଟଲି ଆମେ ଗୋଟେ କହି ରଖିବାକୁ ଚାହେଁ, ଏସ୍ସିବି ମେଡ଼ିକାଲ କଲେଜରେ ଗୋଟେ ଷ୍ଟଡି କରାହେଇଥିଲା, ଯେତେ ସବୁ ଆଲକୋହଲିକ୍ ପେସେଣ୍ଟ ଲିଭର ସିରୋସିସ୍ ହେଇକି ଆଡମିସନ୍ ହୁଅନ୍ତି, ତ ତାଙ୍କ ଏଜ୍ ଗ୍ରୁପ୍ 30ରୁ 40 ବର୍ଷ। They are mostly young age group. ତ ଆପଣ ଗୋଟେ ଦୁଃଖ ଘଟଣା କହିବି, ମ୍ୟାକ୍ସିମମ୍ ପେସେଣ୍ଟ ଆସୁଛନ୍ତି, ବାପାଙ୍କୁ 80 ବର୍ଷ ହେଇଥିବ, 70 ବର୍ଷ ହେଇଥିବ, କିନ୍ତୁ ତାଙ୍କ ପୁଅମାନେ 30 ବର୍ଷ। ବାପା ତାଙ୍କ ପୁଅମାନଙ୍କୁ ନେଇକି ଆସୁଛନ୍ତି ମେଡ଼ିକାଲ ଆଡମିସନ୍ କରିବା। ଏଇଟା ବହୁତ ଦୁଃଖଦାୟକ ଘଟଣା। ଆଉ ବି ଗୋଟେ ପରିବେଶ ସହିତ ଇମ୍ପୋର୍ଟାଣ୍ଟ, ଯୋଉ ଦେଖୁଛନ୍ତି ବାପାମାନେ ପିଉଛନ୍ତି, ମଦ ପିଉଛନ୍ତି ସାଙ୍ଗମାନେ ସହିତ, ତାଙ୍କ ପୁଅ ତାକୁ ଫଲୋ କରୁଛି, ପିଲାମାନେ ଫଲୋ କରୁଛନ୍ତି, ତ ସିଏ ବି ଫ୍ୟୁଚରରେ ଇଜିଲି ଆକୃଷ୍ଟ, ମଦକୁ ଆକୃଷ୍ଟ ହୋଇକି ପୁଣି ମଦକୁ ସେବନ କରିଥାନ୍ତି। ଏଇସବୁ ଇଏ ପାଇଁ ଆମକୁ ମାନେ ଲୋକଙ୍କୁ ସଚେତନ କରିବା ଦରକାର, ମାନେ ତାକୁ ବନ୍ଦ କରିବା ଦରକାର, ମଦ ପିଇବା ବନ୍ଦ କରିବା ଦରକାର।
ଆଜ୍ଞା, ନିଶ୍ଚିତ ରୂପେ ବିଭିନ୍ନ କ୍ଷେତ୍ରରେ ସଚେତନ କରିବାର ଆବଶ୍ୟକତା ରହିଛି, ତା ସହିତ ନିଜେ ମଧ୍ୟ ଲୋକ ସଚେତନ ହେବାର ଆବଶ୍ୟକତା ରହିଛି। ଆଜ୍ଞା, ହ୍ୟୁମାନ୍ ବଡିରେ ଆଲକୋହଲର ପରିମାଣ କିଛି ରହିବା ଦରକାର, ଏମିତି କିଛି ଅଛି ଯେ ଏତେ ପରିମାଣ ଆଲକୋହଲ ଇନଟେକ୍ ହେଲେ ଚଳିବ, ସେମିତି କିଛି ଅଛି?
ଆକ୍ଚୁଆଲି ଡକ୍ଟର ହିସାବରେ ମୁଁ ତ ଟୋଟାଲି ଆଲକୋହଲ ପିଇବା ପରାମର୍ଶ ଜମା ଦେବିନି। କିନ୍ତୁ ମେଡିକାଲ ସାଇନ୍ସ ଆମର ଦେଖାଯାଇଛି, ଯଦି ଗୋଟେ ମେଲ୍ ପେସେଣ୍ଟ 40ରୁ 60 ଗ୍ରାମ ପର ଡେ ଯଦି that two 8ରୁ 10 ବର୍ଷ ପିଇଥାନ୍ତି, ଆଉ ଗୋଟେ ଫିମେଲ୍ ପେସେଣ୍ଟ 20ରୁ 40 ଗ୍ରାମ ପର ଡେ 8ରୁ 10 ବର୍ଷ ପିଅନ୍ତି, ସେମାନଙ୍କୁ ଲିଭର ମଦଜନିତ ଲିଭର ରୋଗ ଆକ୍ରାନ୍ତ ହୋଇଥାଏ। ଆପଣ ପଚାରିବେ ଏଇଠି ଫିମେଲ୍ କାହିଁ କମ୍? ଫିମେଲ୍ ଗୋଟେ ଜେନେଟିକ୍ ସିଷ୍ଟମ ଏମିତି ଅଛି, ପ୍ଲସ୍ ମେଟାବଲିଜିମ୍ ଗୋଟେ ସିଷ୍ଟମ ଟିକେ ଡିଫରେଣ୍ଟ ଫ୍ରମ୍ ମେଲ୍, ତ ସେମାନେ ଅଳ୍ପ ମଦ ପିଇଲେ ବି ତାଙ୍କର ଇଜିଲି ରୋଗ ଆଟାକ୍ କରିଥାଏ। ସେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି, ଯେହେତୁ ଆମର ମଦ ଲୋକ ପିଉଥିବ, ତାଙ୍କର ଯଦି ଅଲଗା ରୋଗ ଥିବ, ଲାଇକ୍ ହେପାଟାଇଟିସ୍ ଭାଇରାଲ ଇନଫେକ୍ସନ୍ ଥିବ, ନହେଲେ ଓବେସିଟି ମେଦବହୁଳତା ରୋଗ ଥିବ, ନହେଲେ ଡାଇବେଟିସ୍ ଥିବ, ସେମାନଙ୍କୁ ଇଜିଲି ରୋଗ, ଏଇ ମଦଜନିତ ରୋଗ ଆହୁରି ଆଡ଼ଭାନ୍ସ ହୋଇକି ହୋଇଥାଏ।
ଆଜ୍ଞା, ଆଉ ଗୋଟେ ଜିନିଷ, କିଛି ଲୋକ ଡିଷ୍ଟାନ୍ସରେ ନେଇଥାନ୍ତି, ମାନେ ରେଗୁଲାର ନିଅନ୍ତିନି, ଡିଷ୍ଟାନ୍ସରେ ନେଇଥାନ୍ତି, ଧରନ୍ତୁ 6 ମାସରେ ଥରେ, 4 ମାସରେ, ସେମାନଙ୍କ ପାଇଁ କେତେ ଡେଞ୍ଜରିୟସ୍?
ସୋସିଆଲ ଡ୍ରିଙ୍କ ତ ଆଜିକାଲି ସବୁ ମାନେ ସେଫ୍ ଡ୍ରିଙ୍କ କରନ୍ତି, କିନ୍ତୁ ୟୁଜୁଆଲି ଆମର ଷ୍ଟଡି ଆମେରିକାରେ ହେଇଥିଲା, ସେଫ୍ ଡ୍ରିଙ୍କ ଯେତେବେଳେ ଗୋଟେ ମଣିଷ, ଗୋଟେ male patient less than two drinks per week ନେବ, less than two drinks per day ନେବ, ତାହେଲେ ସେ ସେଫ୍ ଡ୍ରିଙ୍କ କରୁଛି। କିନ୍ତୁ ଆଜିକାଲି ମୋ ମତରେ ମାନେ ଟୋଟାଲି ନ ନେବାଟା ଭଲ।
ଛାଡ଼ିଦେବାଟା।
ଛାଡ଼ିଦେବା।
ଆଜ୍ଞା, ଫିମେଲଙ୍କ କ୍ଷେତ୍ରରେ ଯେଉଁମାନେ ନେଉଛନ୍ତି, ମଦ୍ୟପାନ କରୁଛନ୍ତି, ସେମାନଙ୍କର କ'ଣ ସବୁ ସମସ୍ୟା ଦେଖିବା ପାଇଁ ମିଳିଥାଏ?
ଲିଭର, ଯେଉଁମାନେ ମଦ କରନ୍ତି, ସେମାନେ ଯେଉଁ ମୁଁ କହିଲି ଆଗରୁ, ସେମାନେ ସେମିତି ଫ୍ୟାଟି ଲିଭର, ଲିଭର ଚର୍ବି ଜମିକି ଆସିଥାନ୍ତି, ନହେଲେ ଆଲକୋହଲିକ ହେପାଟାଇଟିସ୍ ଆସିଥାନ୍ତି, ନହେଲେ ସିରୋସିସ୍ ଆସିଥାନ୍ତି। ସେମାନେ same problem, symptom same male and female.
ହଁ, ଫ୍ୟାଟି ଲିଭର କ'ଣ ସାର୍?
ଫ୍ୟାଟି ଲିଭର ହେଉଛି ଯେଉଁଥିରେ ଆମ ଲିଭର ଚର୍ବି ଜମେ, ସେଟାକୁ ଫ୍ୟାଟି ଲିଭର କହନ୍ତି। ଏହାର ମୁଖ୍ୟତଃ କାରଣ ହେଉଛି ମୁଖ୍ୟତଃ ଆଲକୋହଲ, ତାପରେ ଭାଇରସ ଇନଫେକ୍ସନ ଗୋଟେ ମୁଖ୍ୟ ଅଲଗା କାରଣ, ଆଉ ଗୋଟେ ଓବେସିଟି ବା ମେଦବହୁଳତା। ଆପଣମାନେ ଦେଖୁଥିବେ ଆଜିକାଲି ଓବେସିଟି ବା ମେଦବହୁଳତା ରୋଗ ଭାରତ ବର୍ଷରେ ବଢ଼ି ବଢ଼ି ଚାଲିଛି। ତ ଆର ମୁଖ୍ୟ କାରଣ କ'ଣ? ଆଜିକାଲି ଦେଖିବେ ଲୋକ ସବୁ ଫାଷ୍ଟ ଫୁଡ୍, ମାନେ ଘରେ ଖାଇ ନ ଖାଇ fast food, pizza, burger easily ସେମାନେ ମାନେ ଗ୍ରହଣ କରିକି ତାକୁ ଇଏ କରୁଛନ୍ତି, ଯାହାଦ୍ୱାରା ଏହା ବଢ଼ିଥାଏ। ତା ସହିତ ଲୋକଙ୍କର ଇନ୍ଆକ୍ଟିଭିଟି, ମାନେ ନା ଖାଲି ଘରେ ବସିକି ରହିବେ, କିଛି ଆକ୍ଟିଭ ନାହିଁ। ତ ଗୋଟେ ପାଖରେ ମାନେ ପରିବା ଦୋକାନ ଅଛି ନା ମୁଁ ବାଇକ୍ ନେଇଯିବି ପରିବା ଆଣିବା ପାଇଁ। ତ ମୁଁ ଲୋକଙ୍କୁ ଏଇଠି ଆଡଭାଇସ୍ ଦେବି ଯେ ପ୍ରତ୍ୟେକ ଲୋକ ଖାଦ୍ୟ କଣ୍ଟ୍ରୋଲ କରେ, ମାନେ କୌଣସି ଫାଷ୍ଟ ଫୁଡ୍ ଖାଇବା ଦରକାର ନୁହେଁ, ଆଉ ମସଲା ମସଲା ଜାତୀୟ ଖାଇବା ଦରକାର ନାହିଁ, ଆଉ ରେଡ୍ ମିଟ୍କୁ ଆଭଏଡ଼ କରିବା ଦରକାର। ଆଉ ଗୋଟେ କଥା କହିବି ଯେ ସେମାନେ ପ୍ରତ୍ୟେକ ଦିନ ରେଗୁଲାର ଏକ୍ସରସାଇଜ କରନ୍ତୁ, 30 to 45 minute morning walk କରନ୍ତୁ, that too 5 day in a week କଲେ ସେମାନଙ୍କର ମାନେ ଶରୀର ସୁସ୍ଥ ରହିବ ଆଉ ଏଇ ରୋଗ ସବୁ କମିଥାଏ।
ଆଜ୍ଞା, ମୋଟାମୋଟି କହିବା ପାଇଁ ଗଲେ ଆମମାନଙ୍କର ଯେଉଁ ଲାଇଫଷ୍ଟାଇଲ୍ ଆଜିକାଲିକା ହେଇଯାଇଛି, ଫାଷ୍ଟ ଫୁଡ୍ ଖାଇବା, ୱାର୍କଆଉଟ୍ ନ କରିବା, ଏସବୁ ଜିନିଷ, ତାକୁ ଆମେ ଆମ ଲାଇଫଷ୍ଟାଇଲରେ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ଆଜ୍ଞା, ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି, ଫ୍ୟାଟି ଲିଭର ସହିତ ମଦ୍ୟପାନର ଡାଇରେକ୍ଟ ସମ୍ପର୍କ
ଅଛି। ଫ୍ୟାଟି ମଦ୍ୟପାନ କଲେ ଲିଭର ବି ଚର୍ବି ଜମିଥାଏ, ଯୋଉଟାକୁ ଫ୍ୟାଟି ଲିଭର କହନ୍ତି। ତ ଯଦି ଫ୍ୟାଟି ଲିଭର ଆଗରୁ ଥିବ, ଆପଣ ତାପରେ ମଦ ପିଇ ଚାଲିବେ, ତ ଗ୍ରାଜୁଆଲି ସେଇଟା ଆହୁରି ଜଲ୍ଦି ହିଁ ସେ ପ୍ରୋଗ୍ରେସ୍ ଟୁ ସିରୋସିସ୍, ଆହୁରି ଆଡଭାନ୍ସ ସିରୋସିସ୍ ହେଇକି they land up in total liver failure, liver ପୁରା ଟୋଟାଲ ନଷ୍ଟ ହୋଇଥାଏ। ତ ସେଥିପାଇଁ ଆମେ ଯେଉଁ ଲିଭର ଯାହାର ଚର୍ବି ଜମିଥାଏ, ତାକୁ ମନା କରୁ ଯେ ଟୋଟାଲ ମଦ ଛୁଇଁବା କଥା ନୁହେଁ।
ଆଜ୍ଞା, ଡାକ୍ତର ପରିଡ଼ା, ଲିଭର ସିରୋସିସ୍ କ'ଣ?
ଲିଭର ସିରୋସିସ୍ ମୁଖ୍ୟତଃ ଚାରିଟି କାରଣ ପାଇଁ ହୋଇଥାଏ। ତନ୍ମଧ୍ୟ ଆଲକୋହଲ ଗୋଟେ ମୁଖ୍ୟ କାରଣ ଏବଂ ତା ଛଡ଼ା ଡାଇବେଟିସ୍, ନହେଲେ ହାଇ କୋଲେଷ୍ଟ୍ରଲ ଯଦି ବଡିରେ ରହିଲା, ନହେଲେ ଯଦି ଓବେସିଟି, ଯୋଉଟା ମେଦବହୁଳତା ରୋଗ, ତ ଏଇ ସବୁ ମାନେ ଡିପେଣ୍ଡ କରେ। ଆଉ ସିରୋସିସ୍ କ'ଣ ହୁଏ ନା, ଏଇ ଯୋଉ ସବଷ୍ଟାନ୍ସ କହିଲି, ଉପରୋକ୍ତ ଯୋଉ ଜିନିଷଟା କହିଲି, ସେମାନେ ଆସ୍ତେ ଆସ୍ତେ କ'ଣ କରନ୍ତି, ଲିଭର ଯୋଉ କୋଷ ସେଲକୁ ଡ୍ୟାମେଜ କରିଥାନ୍ତି। ଡ୍ୟାମେଜ କରି, ମୁଁ କହିଲି, ଆସ୍ତେ ଆସ୍ତେ ପୁରା ନଷ୍ଟ କରିଥାନ୍ତି। ତ ଗ୍ରାଜୁଆଲି ଫାଇବ୍ରୋସିସ୍ ହେଇ ଲିଭରଟା ଶ୍ରଙ୍କେନ୍ ହେଇଥାଏ, ଛୋଟ ହେଇଯାଇଥାଏ।
ତାର କିଛି ଷ୍ଟେଜ୍ ଥାଏ?
ହଁ, ତାର ଏଇ ବିଭିନ୍ନ ଷ୍ଟେଜ୍ ଥାଏ। ଯଦି ଇନିସିଆଲ ଫ୍ୟାଟି ଲିଭର ହେବ, ତାପରେ ଆଲକୋହଲିକ ହେପାଟାଇଟିସ୍ ହେବ, ତାପରେ land in cirrhosis. Cirrhosis last stage of liver. Then cirrhosis ଆହୁରି ଆଡଭାନ୍ସ ହେଇକି ଲିଭର କ୍ୟାନ୍ସର ବି ହେଇପାରେ।
ଓ ଆଜ୍ଞା, ତ ଲିଭର ସିରୋସିସ୍ ପାଇଁ ଏମିତି କିଛି ଅଛି ଯେ ଜଣେ ଏତେ ବର୍ଷରୁ ଏତେ ବର୍ଷ ଲଗାତାର 20 ବର୍ଷ ମଦ ପିଇଲା, ତାପରେ ଲିଭର ସିରୋସିସ୍ ହେବ, ସେମିତି କିଛି ଅଛି ନା?
ନାଇଁ, ଏଇଟା ତ ମୁଁ ଆପଣଙ୍କୁ କହିଲି ଯେ 8ରୁ 10 ବର୍ଷ ପର୍ଯ୍ୟନ୍ତ ଯଦି 20 to 40 gram And per day, ଆଉ 40 to 60 gram in male per day ଯଦି ପିଅନ୍ତି, ତାହେଲେ ଦେ ଲ୍ୟାଣ୍ଡ ଅପ୍ ଇନ୍
ନଉଛନ୍ତି per day. ତା ପାଇଁ କ'ଣ ଟ୍ରିଟମେଣ୍ଟ ରହିଛି?
ତାପରେ ମଦ ପ୍ରଥମ ଯଦି ପିଇଛନ୍ତି ଆଗରୁ, ତାହେଲେ ଇମିଡ଼ିଏଟଲି ମଦ ବନ୍ଦ କରିବା ଦରକାର। ଆଉ ଯୋଉ ଟ୍ରିଟମେଣ୍ଟ ପାଇଁ ଆମର କ'ଣ ସୁବିଧା ଅଛି ଯେ ଯୋଉ କହିଲି ଆପଣଙ୍କୁ, ଯଦି ଇନିସିଆଲ ଷ୍ଟେଜ୍ ଥିବ, ତାଙ୍କୁ ନ୍ୟୁଟ୍ରିସନ ଆଡିସନାଲ ଦରକାର, ଲୁଣ ବନ୍ଦ କରିବା ଦରକାର, ଆଉ ପାଣି ବି କମ୍ ପିଇବା ଦରକାର। ଆଉ ଯଦି ଅଧିକା ହେଇକି ଆଡଭାନ୍ସ ଷ୍ଟେଜ୍ ଆସିଲା, ରକ୍ତବାନ୍ତି, କଳାଝାଡ଼ା ହେଲା, ଆମେ ତାକୁ କ'ଣ କରୁ, ଏଣ୍ଡୋସ୍କୋପି କରିକି ତାକୁ ମାନେ ଯୋଉ ରକ୍ତନଳୀକୁ ବ୍ୟାଣ୍ଡ ପାକୁ ତାକୁ ଯୋଉ ଇଭିଏଲ୍ କହନ୍ତି। ଆଉ ପେଟରୁ ଯଦି ପେଟରେ ପାଣି ଜମିକି ଆସେ, ପେଟରୁ ପାଣି କାଢ଼ିଥାଉ ତାର, ତା ସାଙ୍ଗରେ ଆଲବୁମିନ୍ ଦେଇଥାଉ। ଆଉ ଯଦି ଚେତା ଶୂନ୍ୟ ହେଇ ଆସେ, ତା ପାଇଁ ବି ଆମର ମେଡିସିନ ଅଛି, ରିଫାକ୍ସିମିନ୍ ଅଛି, ସେ ମେଡିସିନ ଟ୍ରିଟମେଣ୍ଟ।
ମାନେ ଲିଭର ସିରୋସିସ୍ ହେଲେ ଜଣେ ବଞ୍ଚି ପାରିବ?
ହଁ, ଲିଭର ଏଇଠି ମୁଁ କହି ବଞ୍ଚି ପାରିବ, କାରଣ ସିଏ ବି ଡିପେଣ୍ଡ କରେ ତାର କୋଉ ଷ୍ଟେଜରେ ଆସୁଛି। ଯଦି ଇନିସିଆଲ ଷ୍ଟେଜ୍ ଆସୁଛି, ତାକୁ ଆମର ଗୋଟେ ଷ୍ଟଡି କରାହେଇଥିଲା, ସେଇଥିରେ ଦେଖାଯାଇଥିଲା ଯଦି ଇନିସିଆଲ ଷ୍ଟେଜରେ ସିରୋସିସ୍ ଆସୁଛି, ଓନ୍ଲି ମାନେ ସେମାନେ ଆରାମସେ 10 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରିବେ, କିନ୍ତୁ 10 ବର୍ଷ ପରେ ସେମାନେ ରକ୍ତ ବାନ୍ତି ବା କଳାଝାଡ଼ା ହେଇକି ପ୍ରେଜେଣ୍ଟ କରିପାରନ୍ତି ଆମକୁ। ଆଉ ଯଦି ସେଇ ପେସେଣ୍ଟ ଆଡଭାନ୍ସ ଷ୍ଟେଜ୍ ସିରୋସିସ୍ ଥିବ, ତାଙ୍କର ଆମର ଷ୍ଟଡି କରାହେଇଥିଲା, ଦେଖାଯାଇଥିଲା ଶତକଡ଼ା ଯଦି ତାକୁ ଟ୍ରାନ୍ସପ୍ଲାଣ୍ଟ କରା ନଯାଏ, ସେମାନେ ମାନେ ବର୍ଷେ ବଞ୍ଚିବା ପାଇଁ ତାଙ୍କ ପାଇଁ କାଠିକର ପାଠ ହୋଇଯାଏ। ଯଦି ଟ୍ରାନ୍ସପ୍ଲାଣ୍ଟ କରାଯାଇଥାଏ, ଆମର ଷ୍ଟଡି କରି ଦେଖାଯାଇଛି ଶତକଡ଼ା 75 ଭାଗ ଲୋକ 5 ବର୍ଷ ପର୍ଯ୍ୟନ୍ତ ଆରାମସେ ବଞ୍ଚିପାରନ୍ତି।
ଆଜ୍ଞା, ଯଦି ଲିଭର ସିରୋସିସ୍ର ଫର୍ଷ୍ଟ ଷ୍ଟେଜ୍ରେ ଡିଟେକ୍ଟ ହେଇଯାଉଛି, ତାପରେ ଡାକ୍ତରୀ ପାଠ କ'ଣ କହୁଛି, କେତେ ଦିନ ପର୍ଯ୍ୟନ୍ତ ଜଣେ ବଞ୍ଚିପାରିବ?
ଯଦି liver stage initial detect phase ହେଲା, ଯୋଉଟା ଆଡଭାନ୍ସ ଯୋଉଟାକୁ ଡିକମ୍ପେନ୍ସ ସିରୋସିସ୍ ନ ହେଇଛି, କମ୍ପେନସେଟେଡ୍ ଫେଜ୍ ଅଛି, ସେଇ ଫେଜ୍ ଆମେ ଦେଖୁଛୁ ୟୁଜୁଆଲି ମାନେ ଯଦି ଆମେ ମେଡିସିନ ସପ୍ଲିମେଣ୍ଟ ଦ୍ୱାରା ଆମର ସ୍ପେସିଫିକ୍ ଲିଭର ପ୍ରୋଟେକ୍ଟିଭ ମେଡିସିନ ଅଛି, ପ୍ଲସ୍ ତାର ଅଲଗା ମେଡିସିନ ଯାହା ଦେଲେ ସେ ଆରାମସେ 10 ବର୍ଷ ପର୍ଯ୍ୟନ୍ତ ପେସେଣ୍ଟ ବଞ୍ଚିପାରିବ, ଯଦି ମଦ ଛାଡ଼ି।
ଛାଡ଼ିଦେବ। ଆଜ୍ଞା, ଟ୍ରାନ୍ସପ୍ଲାଣ୍ଟେସନ କୋଉ କ୍ଷେତ୍ରରେ ହେଇଥାଏ?
ଟ୍ରାନ୍ସପ୍ଲାଣ୍ଟେସନ ଆମର ଯଦି ମଦ ପିଇକି ଯଦି ଆଡଭାନ୍ସ ଷ୍ଟେଜ୍ ଅଫ୍ ସିରୋସିସ୍ ହେଲା, ସିଏ ଗୋଟେ ୱାନ୍ ଇଣ୍ଡିକେସନ। ତାପରେ ଯଦି ଆମର ଯଦି ତା ସାଙ୍ଗରେ ଯଦି ଆକ୍ୟୁଟ୍ ଲିଭର ଫେଲିୟର ହେଲା, ମାନେ ଲିଭର ହଠାତ୍ ମାନେ ଫେଲିୟର ହେବ, ସେଇଟା ଗୋଟେ ଇଣ୍ଡିକେସନ ଅଛି ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ। ନହେଲେ ଯଦି ପେସେଣ୍ଟର ଲିଭର ସିରୋସିସ୍ ହେଇ ଲିଭର କ୍ୟାନ୍ସର ହୋଇଥାଏ, ସିଏ ଗୋଟେ ଇଣ୍ଡିକେସନ ଲିଭର ମାନେ।
କେତେ ଦୂର ସଫଳ ହେଉଛି ଲିଭର ଟ୍ରାନ୍ସପ୍ଲାଣ୍ଟେସନ?
ଲିଭର ଟ୍ରାନ୍ସପ୍ଲାଣ୍ଟ ସଫଳ ହେବାଟା ଯେତେ ତା ଏତେ ହୁଏନି, କାରଣ ଆପଣମାନେ ଜାଣିଥିବେ ଯେ ଲିଭର ଟ୍ରାନ୍ସପ୍ଲାଣ୍ଟ ଏକ ବ୍ୟୟବହୁଳ ଅପରେସନ, ଯେଉଁଥିରେ କି ଆମର ମାନେ 30ରୁ 40 ଲକ୍ଷ ପାଖାପାଖି ଟଙ୍କା ଖର୍ଚ୍ଚ ହୋଇଥାଏ। ଆଉ ଆମ ଭଳି ଗରିବ ଦେଶ, ଗରିବ ରାଜ୍ୟ ଭଳିଆ କରିବା ସବୁ ପେସେଣ୍ଟ ମାନେ ସମ୍ଭବ ନୁହେଁ।
ସମ୍ଭବ ନୁହେଁ।
ତ ଆଉ ଗୋଟେ କଥା ବି କହି ରଖିବି ଯେ ଡୋନର ଆଭେଲେବୁଲ, ମାନେ ଆମର ଦେଖୁଛନ୍ତି ସିରୋସିସ୍ ବଢ଼ି ବଢ଼ି ଚାଲିଛି, ମଦ ହଉ, ଯେକୌଣସି କାରଣ କହିଲି, ଭାଇରସ ଇନଫେକ୍ସନ, ସେଇ ଅନୁସାରେ ଡୋନର ମିଳୁନାହାନ୍ତି। ଯୋଉ କି ଲୋକମାନଙ୍କ ଯୋଉ ଡୋନର ତାଙ୍କ ନିଜ ଲିଭର ଆଉ ତାଙ୍କ ରୋଗୀ ଦେବା ପାଇଁ କି ଇଚ୍ଛା ପ୍ରକାଶ କରନ୍ତି। ତାର ଗୋଟେ ବି ମୁଖ୍ୟ କାରଣ ହୋଇପାରେ ସଚେତନତା, ସଚେତନତା ବି ଠିକ୍ ସେ ନାହିଁ। ତ ସେଇ ବି ଇଏଟା ମୁଖ୍ୟ କାରଣ। ଆଉ ଗୋଟେ କଥା, ଆଉ ଗୋଟେ ଆଲକୋହଲ ପେସେଣ୍ଟ ଯେତେବେଳେ ଲିଭର ସିରୋସିସ୍ ହେଇକି ଟ୍ରାନ୍ସପ୍ଲାଣ୍ଟ କରାଯାଉଛି, ତାଙ୍କୁ ଆମେ ଆଡଭାଇସ୍ କରୁ ଯେ ଲିଭର ଟ୍ରାନ୍ସପ୍ଲାଣ୍ଟ ପୂର୍ବରୁ ମିନିମମ୍ 6 ମନ୍ଥ ସେମାନେ ମଦ ବନ୍ଦ କରିବା ଦରକାର। ଏବଂ ଧର ଗୋଟେ ଲିଭର ଟ୍ରାନ୍ସପ୍ଲାଣ୍ଟ, ମଦ ବ୍ୟକ୍ତି ଯିଏ ଲିଭର ସିରୋସିସ୍, ଲିଭର ଟ୍ରାନ୍ସପ୍ଲାଣ୍ଟ ହେଲା, ସେମାନେ କ'ଣ କରନ୍ତି, ମୋର ଲିଭର ଟ୍ରାନ୍ସପ୍ଲାଣ୍ଟ ହେଇଗଲା, ମୁଁ ବି ତାପରେ ଲିଭର ସେ ଆହୁରି ପିଇବା ବଢ଼େଇ ଦିଅନ୍ତି, ଯୋଉଟାକି ଆମ ମେଡିକାଲ ଟର୍ମରେ ରେସିଡିଭିଜମ କହନ୍ତି। ତ ତା ଦ୍ୱାରା ମାନେ ବେଶୀ ଫଳପ୍ରଦ ହୁଏନି। ମୁଁ ଯାହା ଷ୍ଟଡି କରେ ତ ଫଳ। ଆହୁରି ବି ଦେଖାଯାଇଛି, ଯୋଉ ଲିଭର ଟ୍ରାନ୍ସପ୍ଲାଣ୍ଟ କଲା ପରେ ବି ଆମେ କିଛି ଇମ୍ୟୁନୋସପ୍ରେସିଭ ଡ୍ରଗ୍ ଦେଇଥାଉ, ସେଇ ମେଡିସିନ ଦେଲେ ବଡିରେ ଇମ୍ୟୁନିଟି କମିଯାଏ। ତ ପେସେଣ୍ଟ ମାନଙ୍କର ବିଭିନ୍ନ ପ୍ରକାର ରୋଗ, ନିମୋନିଆ ହେଇ ଆସିବ, ସେଲୁଲାଇଟିସ୍ ହେଇ ଆସିପାରିବେ, ନହେଲେ ପାନକ୍ରିଆଟାଇଟିସ୍ ହେଇ ଆସିପାରିବେ। ତ ଏଇସବୁ ସବୁ କଥାକୁ ଦେଖିଲେ ଲିଭର ଟ୍ରାନ୍ସପ୍ଲାଣ୍ଟ ସଫଳ ସଫଳ ହୁଏନି।
ମାନେ ଏତେ ମାତ୍ରାରେ ଆମେ କହିପାରିବା, ଏତେ ବ୍ୟୟବହୁଳ ବି ରହୁଛି ଯେହେତୁ।
ଆଜ୍ଞା।
ଆମମାନଙ୍କ କ୍ଷେତ୍ରରେ ସମ୍ଭବ ବି ନୁହେଁ 30-40 ଲକ୍ଷ ଖର୍ଚ୍ଚ କରିକି ଟ୍ରାନ୍ସପ୍ଲାଣ୍ଟେସନ କରିବା। ଆଜ୍ଞା ଡାକ୍ତର ପରିଡ଼ା, ଆଉ ଗୋଟେ ଜିନିଷ, ଆମ କାର୍ଯ୍ୟକ୍ରମକୁ ବ୍ରେକ୍ ନେବା, କିନ୍ତୁ ତା ପୂର୍ବରୁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେଉଁମାନେ ବର୍ତ୍ତମାନ ମଦ୍ୟପାନ କରୁଛନ୍ତି ସେମାନଙ୍କ ପାଇଁ ଆପଣଙ୍କ ସନ୍ଦେଶ କ'ଣ ରହିବ?
ସମସ୍ତଙ୍କ ସମସ୍ତେ ମଦ ପରେ ନିବୃତ୍ତ ରୁହନ୍ତୁ ଏବଂ ସୁସ୍ଥ ଜୀବନ ଆପଣେଇ ନିଅନ୍ତୁ। ଏଇଟା ମୋର ସବୁ ଯେତେ ସବୁ ରୋଗୀମାନଙ୍କୁ କରେ, କାରଣ ଯଦି ସୁସ୍ଥ ଗୋଟେ ସୁସ୍ଥ ଲିଭର ଚାହାନ୍ତି, ତାହେଲେ ନିହାତି ମାତ୍ରାରେ
ତାହେଲେ ମଦଠୁ ନିଜକୁ ଦୂରେଇ ରଖନ୍ତୁ ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଡାକ୍ତର ପରିଡ଼ା, ଆପଣ ଆସିଲେ ଏବଂ ଆଲୋଚନା କଲେ ଆମ ସହିତ। ଦର୍ଶକ ବନ୍ଧୁ, ଆମ ସହିତ ଷ୍ଟୁଡିଓ ଉପସ୍ଥିତ ରହିଥିଲେ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ ଡାକ୍ତର ପ୍ରଶାନ୍ତ କୁମାର ପରିଡ଼ା ରହିଥିଲେ ଏବଂ ମଦ୍ୟପାନ ଯୋଗୁଁ ଲିଭର ଜନିତ କ'ଣ ସବୁ ସମସ୍ୟା ଦେଖିବା ପାଇଁ ମିଳିଥାଏ, ତାର ନିରାକରଣ କ'ଣ ରହିଛି, ଚିକିତ୍ସା ପଦ୍ଧତି କ'ଣ ରହିଛି, ସେ ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।